ଭଦ୍ରକ ତିହିଡ଼ି ବ୍ଲକର 536ଟି ବୁଥରେ ମତଦାନ ସରିଛି। ଏହି ନିର୍ବାଚନରେ ମୋଟ 78% ମତଦାନ ହୋଇଛି। ଚାରୋଟି ଜିଲ୍ଲା ପରିଷଦ ଆସନରେ ବିଜେଡି ବାଜିମାତ କରିଛି। କାଁ ଭାଁ ନିର୍ବାଚନୀ ପରବର୍ତ୍ତୀ ହିଂସା ହୋଇଥିଲେ ମଧ୍ୟ ମୋଟାମୋଟି ନିର୍ବାଚନଟି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଥିଲା।
ନିର୍ବାଚନ ଆମର ଶାନ୍ତି ଶୃଙ୍ଖଳାର ସହିତ ସରିଛି ଭଣ୍ଡାରୀପୋଖରୀ ବ୍ଲକ ଏବଂ ତିହିଡ଼ି ବ୍ଲକରେ, ଏବଂ ଲୋକମାନେ ବହୁତ ସଂଖ୍ୟାରେ ଯେଉଁମାନେ ଭୋଟର ଅଛନ୍ତି ପଞ୍ଚାୟତ ଇଲେକ୍ସନରେ ବିପୁଳ ମାତ୍ରାରେ ଭୋଟ ଦେଇଛନ୍ତି। ଆଉ ପରସେଣ୍ଟେଜ ବୋଧେ ମୁଁ ଭାବୁଛି 75ରୁ ଆଭବ ହେବ ବୋଲି। ଏଇଟା ଷ୍ଟେଟ୍ ଆଭରେଜରୁ ବହୁତ ଅଧିକା ଅଛି। ତେଣୁ ମୁଁ ସମସ୍ତଙ୍କୁ ଭୋଟରମାନଙ୍କୁ ଶୁଭେଚ୍ଛା ଜଣାଉଛି।
ସେପଟେ ଫଳାଫଳ ଜଣାଯିବା ପରେ ବିଭିନ୍ନ ସ୍ଥାନରେ ବିଜୟ ଉତ୍ସବ ପାଳିତ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ବାମନବିନ୍ଧା ଓ ହରସିଂହପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଚାରୋଟି ଜିଲ୍ଲା ପରିଷଦ ଆସନରେ ବିଜେଡି ବାଜିମାତ କରିଥିବାରୁ ବିଜୟ ବିଜେଡି ପ୍ରାର୍ଥୀଙ୍କ ସହ ଶତାଧିକ ସମର୍ଥକ ଓ ବିଜେଡି କର୍ମୀ ସାମିଲ ହୋଇ ଦୁଇ ପଞ୍ଚାୟତ ପରିକ୍ରମା କରି ଭୋଟରଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ବିଜୟ ସେମାନଙ୍କର ନୁହେଁ, ବରଂ ଭୋଟରଙ୍କ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶ୍ରେୟ ବୋଲି ବିଜୟ ବିଜେଡି ପ୍ରାର୍ଥୀ ବିଜୟ ଉତ୍ସବରେ ଭୋଟରଙ୍କୁ ଭାବ ବିହ୍ୱଳ ହୋଇ କହିଥିଲେ। ବିଜୟ ଉତ୍ସବ ଅବସରରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗାଁ ଗାଁ ବୁଲି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ସରକାରୀ ଯୋଜନାଗୁଡ଼ିକୁ ଠିକ୍ ଭାବେ କାର୍ଯ୍ୟକ୍ଷମ କରିବେ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଜଳ ପରିମଳ ଆରମ୍ଭ କରିକି ସମସ୍ତଙ୍କୁ ରାସ୍ତାଘାଟ ଆରମ୍ଭ କରିକି ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ
ସତ ଚେଷ୍ଟା କରି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।